Welcome to GS Classes. ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ମାନବିକ ଅଧିକାର ସବୁ କ'ଣ କ'ଣ ଅଛି। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ମାନବିକ ଅଧିକାର ହେଉଛି, ଫାଷ୍ଟ ହେଉଛି ଜୀବନ ପାଇଁ ଅଧିକାର। ଦ୍ୱିତୀୟ ହେଉଛି ଦାସତ୍ୱ ପ୍ରଥାର ବିଲୋପ ଏବଂ ଦାସ ବ୍ୟବସାୟର ନିବାରଣ। 3 ନମ୍ବର ହେଉଛି ବେଠି ଖଟାଣ ବା ଧର୍ଷିତ ଶ୍ରମ ଏବଂ ବାଧ୍ୟତାମୂଳକ ଶ୍ରମର ବିଲୋପ। 4 ନମ୍ବର ହେଉଛି ଯାତନାରୁ ମୁକ୍ତ। 5 ନମ୍ବର ହେଉଛି ମନମୁଖୀ ଗିରଫ ଏବଂ ଅଟକରୁ ମୁକ୍ତି। 6 ନମ୍ବର ହେଉଛି ନ୍ୟାୟ ପ୍ରଶାସନର ସମାନତା ବା ନ୍ୟାୟ ପ୍ରଶାସନରେ ସମାନତା। 7 ନମ୍ବର ହେଉଛି ନିଜ ଦେଶ ସମେତ ଅନ୍ୟ ଦେଶରେ ବାସ କରିବା ଏବଂ ନିଜ ଦେଶକୁ ଫେରିବାର ଅଧିକାର। 8 ନମ୍ବର ହେଉଛି ଜାତୀୟତା ପାଇଁ ଅଧିକାର। 9 ନମ୍ବର ହେଉଛି କାର୍ଯ୍ୟ କରିବାର ଅଧିକାର। 10 ନମ୍ବର ହେଉଛି ଶିକ୍ଷା ପାଇବାର ଅଧିକାର। 11 ନମ୍ବର ହେଉଛି ସ୍ୱାସ୍ଥ୍ୟ ପାଇଁ ଅଧିକାର। 12 ନମ୍ବର ହେଉଛି କ୍ଷୁଧାରୁ ମୁକ୍ତି। 13 ନମ୍ବର ହେଉଛି ସାଂସ୍କୃତିକ ବା ସଂସ୍କୃତିର ଜୀବନରେ ଭାଗ ନେବା ପାଇଁ ଅଧିକାର। 14 ନମ୍ବର ହେଉଛି ସ୍ୱଚ୍ଛ ପରିବେଶ ପାଇବାର ଅଧିକାର। 15 ନମ୍ବର ହେଉଛି ପର୍ଯ୍ୟାପ୍ତ ଆଶ୍ରୟ ଏବଂ ସେବା ପାଇବାର ଅଧିକାର। ଇଏ ହେଉଛି 15ଟା ମାନବିକ ଅଧିକାରର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଅଧିକାର। ଓକେ, ଯେଉଁ ଆମର ହ୍ୟୁମାନ୍ ରାଇଟ୍ସ କମିଶନ ଅଛି, ହ୍ୟୁମାନ୍ ରାଇଟ୍ସ ଲ ଅଛି, ଏଇଟା ହେଉଛି ଆମର ସେ କମିଶନ ନୁହଁ, ଲ। ଓକେ, ମୁଁ ଭୁଲରେ କହିଥିଲି। ହ୍ୟୁମାନ୍ ରାଇଟ୍ସ ଲର ଇଏ ହେଉଛି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଅଧିକାର ସବୁ, ବୁଝିଲା ନା? 15ଟା। So all the best to all, God bless you. Jay Hind. Exam ପାଇଁ ଭଲସେ ପଢ଼ନ୍ତୁ। ରହିଲି।